ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 27ତମ ଅଧ୍ୟାୟରେ ଆଲୋଚନାର ବିଷୟଟି ହେଲା ନିଶା କରେ ସର୍ବନାଶ। ନିଶାପାନ ଏମିତି ଏକ କୁ ଅଭ୍ୟାସ, ଯାହାଦ୍ୱାରା କି ଜୀବନରେ ସର୍ବନାଶ କରିଥାଏ। ପାରିବାରିକ କଳହ ଏବଂ ଆର୍ଥିକ ସଙ୍କଟ ସହିତ ଦୁର୍ଘଟଣାରେ ମାନବକୁ ମୃତ୍ୟୁ ମୁଖରେ ପକାଇ ଦିଏ। ବନ୍ଧୁବାନ୍ଧବ, ସାଙ୍ଗସାଥି ଏମାନଙ୍କ ସହିତ ଅପ୍ରୀତିକର ପରିସ୍ଥିତି ଘଟାଇ ଦାମ୍ପତ୍ୟ ଜୀବନ ବିଚ୍ଛେଦମୟ କରିଦିଏ। ମଦ, ଚରସ, ଅଫିମ, ହିରୋଇନ ଇତ୍ୟାଦି ଯେକୌଣସି ନିଶା ସେବନ କରନ୍ତୁ ନା କାହିଁକି, ତାହା ଆପଣଙ୍କର ସର୍ବନାଶର କାରଣ ହେବ। ନିଶା ସର୍ବପ୍ରଥମେ ମନୁଷ୍ୟକୁ ଶୈତାନ କରିଦିଏ, ତାପରେ ଶରୀରକୁ ନାଶ କରିଥାଏ। ଶରୀରର ମୁଖ୍ୟ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଛି। ଏକରେ ଫୁସଫୁସ, ଦୁଇରେ ଲିଭର, ତିନିରେ କିଡନୀ ଏବଂ ଚାରିରେ ହୃତ୍ପିଣ୍ଡ। ନିଶା ସର୍ବପ୍ରଥମେ ଏହି ଚାରୋଟି ଅଙ୍ଗକୁ ନଷ୍ଟ କରିଥାଏ। ଚରସ ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଦିଏ। ହିରୋଇନ ମଦଠାରୁ ମଧ୍ୟ ଅଧିକାଂଶ କ୍ଷତିକାରକ, ଯାହା ଶରୀର ଭିତରକୁ ମଧ୍ୟ ଫମ୍ପା କରିଦିଏ। ଅଫିମ ସେବନ ଦ୍ୱାରା ଶରୀର ଦୁର୍ବଳ ହେବା ଦ୍ୱାରା ଶରୀର କାର୍ଯ୍ୟକ୍ଷମ ହ୍ରାସ ପାଇଥାଏ। ପରବର୍ତ୍ତୀ ସମୟରେ ସେହି ଅଫିମ ବଳରେ ଶରୀର ଚାର୍ଜ ହୋଇ କାର୍ଯ୍ୟ କାମ କରିଥାଏ। ନିଶା ସେବନ ଦ୍ୱାରା ରକ୍ତ ଦୂଷିତ ହୋଇ ବିଭିନ୍ନ ଚର୍ମ ରୋଗ ସୃଷ୍ଟି କରିଥାଏ। ଚିକିତ୍ସାଳୟକୁ ଯାଇ ଗୁଡ଼ିଏ ଧନ ଖର୍ଚ୍ଚ କଲେ ସୁଦ୍ଧା ରୋଗମୁକ୍ତ ନ ହୋଇପାରି ସେହି ବ୍ୟକ୍ତି ଅଳ୍ପ ବୟସଠାରେ ମୃତ୍ୟୁ ମୁଖରେ ପଡ଼େ। ତେଣୁ ଏହି ସବୁ ଜିନିଷକୁ ସେବନ କରିବା ବା ଏହିସବୁ ନିଶା ଦ୍ରବ୍ୟକୁ ନିଜ ଘରେ ନୁହେଁ, ଗ୍ରାମ, ସହର, ବଜାର କେଉଁଠି ବି ରଖିବା ଉଚିତ ନୁହେଁ ଏବଂ ଏହା ସେବନ କରିବା ପାଇଁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିବା ଉଚିତ ନୁହେଁ, କାରଣ ନିଶା କରେ ସର୍ବନାଶ। ଆଜି ଫେବୃଆରୀ 4 ତାରିଖ ରବିବାର। ଆଜି ଦିନଟି ଆପଣମାନଙ୍କର କେମିତି କଟିବ ଜାଣିବା। ମେଷ ଚୌର ଭୟ, ବୃଷ ପ୍ରୀତି ବୃଦ୍ଧି, ମିଥୁନ ସହଯୋଗ ପ୍ରାପ୍ତି, କର୍କଟ ପେଟ ରୋଗରେ ପୀଡ଼ିତ, ସିଂହ ଅପଯଶ ଅର୍ଜନ କରିବେ, କନ୍ୟା ଅର୍ଥଲାଭ ହେବ, ତୁଳା ଖୁସି ଖବର ପାଇବେ, ବିଛା ଧନ ପ୍ରାପ୍ତି ହେବେ, ଧନୁ ଅର୍ଥ ବ୍ୟୟ ହେବ, ମକର ଧନଲାଭ କରିବେ, କୁମ୍ଭ ଖୁସିର ଖବର ପାଇପାରିବେ, ମୀନ ନିଜର କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।